ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ବୈଜୟନ୍ତୀମାଳା ବାରିକ ମ୍ୟାଡ଼ାମ୍ ମହୋଦୟା, ସେ ଜଣେ କଳାକାର, ବହୁତ ନିଖୁଣ ଓଡ଼ିଶୀ ନୃତ୍ୟ କରିପାରନ୍ତି, କଳା ତାଙ୍କ ପାଖରେ ରହିଛି। ତା ସହିତ ସେ ଗୋଟେ ଜୟଦେବ ବହି
ଦଧିଭୂତ ହୁଏ ପରାଣ ଦଧିଭୂତ ହୁଏ ପରାଣ।
ଲେଖି ଆଜି ତାହା ଉନ୍ମୋଚନ କରିଛନ୍ତି ଗୀତ ଗୋବିନ୍ଦ, ଯେଉଁଟାକି ଦିନକୁ ଦିନ ଲେଖକ, ଗାଳ୍ପିକ, କବି ଏମାନଙ୍କ ପାଖରେ ସରକାରଙ୍କର ଯେଉଁ ସୁବିଧା ପହଞ୍ଚି ପାରୁନି,
ଦଧିଭୂତ ହୁଏ ପରାଣ ଦଧିଭୂତ ହୁଏ ପରାଣ।
ଲେଖକ, କବି ଏମାନେ ଯେଉଁ ବହୁତ ପ୍ରକାର ଶସ୍ତା ହୀନସ୍ତା ହେଇ ମାନ ସମ୍ମାନ ପାଇପାରୁନାହାନ୍ତି, ସେଇ ମାଧ୍ୟମରେ ଆଜି ଏଇ ପୁସ୍ତକ ଉନ୍ମୋଚନ ଉତ୍ସବକୁ ମୋତେ ସମ୍ମାନିତ କରିବା ପାଇଁ ବୈଜୟନ୍ତୀମାଳା ମ୍ୟାଡ଼ାମ୍ ଡାକିଛନ୍ତି। ବର୍ତ୍ତମାନ ଆଜି ତା'ର କ'ଣ ଉତ୍ସବ, ସେଇ ଉତ୍ସବରେ ଅନେକ ଅତିଥି, ମାନ୍ୟଗଣ୍ୟ ଅତିଥି ମଧ୍ୟ ବସିଛନ୍ତି। ତ ସମ୍ପୂର୍ଣ୍ଣ ବିବରଣୀ ନିଜେ ବୈଜୟନ୍ତୀମାଳା ବାରିକ ଆପଣମାନଙ୍କୁ ଦେବେ। ଯେହେତୁ ମୁଁ ତାଙ୍କର ଜଣେ ବନ୍ଧୁ, ମୋତେ ସମ୍ମାନିତ କରିବାକୁ ଡାକିଛନ୍ତି, ମୁଁ ଆଜି ଏଠାରେ ଉପସ୍ଥିତ ରହିଛି। ତ ଆପଣମାନେ ସମସ୍ତେ ଏଇ ପୁସ୍ତକଟିକୁ ବହୁତ ମାତ୍ରାରେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାରେ ସହାୟକ ହେବେ, ଯେଉଁଟାକି ଆପଣଙ୍କ ଚତୁର୍ଥ ସ୍ତମ୍ଭ ଯୋଗୁଁ ଅନେକ ଜିନିଷ ଭଲ ମନ୍ଦ ବିଚାର କରାଯାଇ।
ଅପସଂସ୍କୃତି ଘଟିଛି ଯେଉଁଦିନଠାରୁ ଗଣତନ୍ତ୍ରରେ କଲେଜ ଶିକ୍ଷାରେ, ସ୍କୁଲ ଶିକ୍ଷାରେ ରାଜନୈତିକ ଅନୁପ୍ରବେଶ ଘଟିଛି ଓ ବିଦ୍ୟା ଛଡ଼ା ଅବିଦ୍ୟାକୁ ବେଶୀ ମୂଲ୍ୟ ଦିଆହେଇଛି, ସେଇଦିନଠାରୁ ଅପସଂସ୍କୃତି ଆସିଛି। ତେଣୁ ଏଥିପାଇଁ ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ଯୁଗର ରାଜନୀତି ହିଁ ଦାୟୀ। ଏଥର ଶିକ୍ଷକମାନଙ୍କୁ ଅତ୍ୟନ୍ତ ଶୋଚନୀୟ ଭାବେ ବ୍ୟବହାର କରାଯାଇଛି, ସେମାନଙ୍କୁ ମାନେ ଗୌଣ କରିଦିଆଯାଇଛି। ଶିକ୍ଷାନୁଷ୍ଠାନରେ ଶିକ୍ଷକର ଯେଉଁ ମର୍ଯ୍ୟାଦା ଥିଲା ତା ଆଉ ନାହିଁ। ଶିକ୍ଷକମାନେ ମଧ୍ୟ ତଳିତଳାନ୍ତ ହେଇସାରିଲେଣି। ଏ ଗଣତନ୍ତ୍ର ହିଁ ଦାୟୀ ଏଥିପାଇଁ। ଗଣତନ୍ତ୍ର ନିଜକୁ ସୁଧାରିବା
ସିଏ ଆମର ସମସ୍ତ ଅତିଥିବୃନ୍ଦ, ସମସ୍ତ ଆଜିର କାର୍ଯ୍ୟକ୍ରମର ସମସ୍ତ ମହାଶୟଙ୍କୁ ଧନ୍ୟବାଦ ଅର୍ପଣ କରିବେ।
ବର୍ତ୍ତମାନର ସାହିତ୍ୟିକମାନେ ବିଶ୍ୱଦର୍ଶୀ ହୁଅନ୍ତୁ, ଗ୍ଲୋବାଲାଇଜ୍ ହୁଅନ୍ତୁ, ତାଙ୍କର ଆଭିମୁଖ୍ୟ ଗ୍ଲୋବାଲାଇଜ୍ ହୁଅନ୍ତୁ।
ଠିକ୍ ଯେପରି ଚନ୍ଦ୍ର ଉଜ୍ଜଳ ହେଲେ ମଧ୍ୟ
ମନମୋହନ ସିଂ 1990 ମସିହାରେ, ତାରି ଫଳରେ ଆଜିର ଏଇ ଯେଉଁ ଧନାଢ଼୍ୟ ଭାରତବର୍ଷ ଦେଖୁଛନ୍ତି, ଗାଡ଼ି ମଟର, ଉତ୍ତୁଙ୍ଗ ପ୍ରାସାଦ, ପ୍ରାଚୀର, ଯେଉଁ ସ୍କାଇ ସ୍କ୍ରେପର ସବୁ ଦେଖୁଛନ୍ତି, ଏଇ ଯେଉଁ ଆଭିମୁଖ୍ୟ, ଏଇସବୁ ସେଇ ଗ୍ଲୋବାଲାଇଜେସନରୁ ଆରମ୍ଭ ହେଇଛି। ଅର୍ଥନୈତିକ ଗ୍ଲୋବାଲାଇଜେସନ ହେଲା, କିନ୍ତୁ କଲଚରାଲ, ସାଂସ୍କୃତିକ ଗ୍ଲୋବାଲାଇଜେସନ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଚାହୁଁଛୁ ସାଂସ୍କୃତିକ ଗ୍ଲୋବାଲାଇଜେସନ ହେଉ, ଓଡ଼ିଆ ଭାଷା ବିଶ୍ୱପ୍ରସାରୀ ହେଉ, ଜଗନ୍ନାଥ ଧର୍ମ ବିଶ୍ୱପ୍ରସାରୀ ହେଉ। ଏଇଟା ହେଲା ଗ୍ଲୋବାଲାଇଜେସନ ଧର୍ମର।